ଶଙ୍ଖ ଫୁଙ୍କିବେ କି ଅଶୋକ ପାଣିଗ୍ରାହୀ? ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା ପରେ ଝଟକା ଦେଉଛନ୍ତି ଅଶୋକ। ଗତକାଲି ବିଜେପି ଛାଡ଼ିଥିଲେ, ଏହାପରେ ଆଜି ବିଜେଡିକୁ ସମର୍ଥନ କରିବେ ବୋଲି ଘୋଷଣା କରିଛନ୍ତି। ନିଜ ସମର୍ଥକଙ୍କ ସହିତ ଆଲୋଚନା ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ବିଜେପୁର ଉପନିର୍ବାଚନ ପୂର୍ବରୁ ଅଶୋକର ଏହି ବଡ଼ ଘୋଷଣା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ବରପାଲିରେ ଥିବା ଅଶୋକ ପାଣିଗ୍ରାହୀଙ୍କ ବାସଭବନରେ ଆଜି ଏକ ବୈଠକ ବସିଥିଲା। ଏଥିରେ ବିଜେଡିକୁ ସମର୍ଥନ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। 2018 ବିଜେପୁର ବିଧାନସଭା ଉପନିର୍ବାଚନରେ ଅଶୋକ ବିଜେପିରୁ ପ୍ରାର୍ଥୀ ହୋଇ 60,000ରୁ ଅଧିକ ଭୋଟ ପାଇଥିଲେ। ହେଲେ 19 ନିର୍ବାଚନ ଏବଂ ଏବେ ଉପନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ବିଜେପି ୟୁଜ୍ ଆଣ୍ଡ ଥ୍ରୋ ନୀତିରେ ଚାଲିଛି। ସବୁ କ୍ଷେତ୍ରରେ ଦଳ ତାଙ୍କୁ ଅଣଦେଖା ଅଭିଯୋଗ ଆଣି ବିଜେପିକୁ ବାଏ ବାଏ କରିଥିଲେ ସେ। କର୍ମୀଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ଅଶୋକ ପାଣିଗ୍ରାହୀ କହିଥିଲେ। ଏହାପରେ ଆଜି ସେ ବିଜେଡିକୁ ସମର୍ଥନ କରିବା ନେଇ ଘୋଷଣା କରିଛନ୍ତି।
ଯେଉଁ ଦଳ ଆମକୁ ବିଶ୍ୱାସଘାତ କରିଛି, ଯେଉଁ ଦଳ ଆମକୁ ଅଣଦେଖା କଲା, ଦୁର୍ଦିନ ଟାଇମ୍ ଯେଉଁ ଦଳକୁ ଆମେ ସମ୍ମାନ ରଖିଥିଲୁ, ସେ ଦଳକୁ ଉଚିତ ଜବାବ ଦେବୁ ଆସନ୍ତା 21 ତାରିଖ ଦିନ। ଏବଂ ବିଶେଷ କରି ଯେହେତୁ ବିଜୁ ଜନତା ଦଳ କ୍ଷମତାରେ ଅଛି, ସରକାର ଅଛି, ଇଏ ଗୋଟେ ସିଟ୍ ହାରିଗଲେ ସରକାର ଭାଙ୍ଗିଯିବାର ସମ୍ଭାବନା ନାହିଁ, କି ଇଏ ଗୋଟେ ନିର୍ବାଚିତ ହେଇଗଲେ ବିଜେପି ଯେ ତାର ସରକାର ଗଠନ ହେବାର ସମ୍ଭାବନା ନାହିଁ। ତେଣୁ ଯେହେତୁ ଆମେ ବିଜେପି ପରିତ୍ୟାଗ କରିଛୁ, ବିଜେପି ସମର୍ଥନର ପ୍ରଶ୍ନ ଉଠୁନି। ଯେହେତୁ କଂଗ୍ରେସ ଦଳ ସରକାର ନାହିଁ, ତାକୁ ମଧ୍ୟ ଦେଇପାରିବୁ। ଆମର ଅଞ୍ଚଳ ବିକାଶ ଆଖି ଆଗରେ ରଖି ଶେଷରେ ଆମର ନିଷ୍ପତ୍ତି ହେଲା ସର୍ବସମ୍ମତି ଯେ ଆସନ୍ତା 21 ତାରିଖରେ ଖୁଲମ ଖୁଲମ ଭାବରେ, ନିସ୍ୱାର୍ଥପର ଭାବରେ ବିଜେଡ଼ିକୁ ସମର୍ଥନ ଦେବେ ଘୋଷଣା କରାଗଲା।